ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ପଛପଟେ ଯେଉଁମାନେ ଅଛନ୍ତି, ସେମାନେ କରତାଳି ମାଧ୍ୟମରେ ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ପଦ୍ମଶ୍ରୀ ଦିଲୀପ ତିର୍କୀ ମହୋଦୟଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରୁଛୁ। ମ୍ୟାଡାମ ଅନୁରାଧା ବିଶ୍ୱାଳଙ୍କୁ ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇ ଆମେ ସମ୍ମାନିତ କରୁଛୁ। ଅନ୍ୟମାନେ ଟିକେ କରତାଳି ଦେଲେ ବହୁତ ଖୁସି ଲାଗିବ। ଏବଂ ପରେ ପରେ ସାର୍ ଡକ୍ଟର GS Patnaik ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରୁଛୁ, ଯାହାଙ୍କ ପାଇଁ ଆଜିର ଏଇ ଇଭିନିଂ। ଡକ୍ଟର GS Panda ମହୋଦୟଙ୍କୁ ଆମେ ସମ୍ମାନିତ କରୁଛୁ। ଡକ୍ଟର ପ୍ରଭୁ ସାର୍ଙ୍କୁ ଆମେ ସମ୍ମାନିତ କରୁଛୁ ପୁଷ୍ପଗୁଚ୍ଛ ଦେଇ। ସେପଟେ ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ଭାଇଙ୍କୁ ଆମେ ସମ୍ମାନିତ କରୁଛୁ ପୁଷ୍ପଗୁଚ୍ଛ ଦେଇ। ମ୍ୟାଡାମ ସୁସ୍ମିତା ଦାସଙ୍କୁ ମଧ୍ୟ ପ୍ରେମା ଭାଇ ବର୍ତ୍ତମାନ ଡକ୍ଟର GS Patnaik ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରୁଛନ୍ତି, କଂଗ୍ରାଚୁଲେସନ କହୁଛନ୍ତି ଏବଂ ବହୁତ ଗୁଡ଼େ ଆଶାବାଦୀ ଅଛୁ ଆମେ ଓଡ଼ିଶାର ଖେଳକୁ ନେଇ। ପ୍ରେମା ଭାଇ ଏ ବିଶ୍ୱାସ ମଧ୍ୟ ରଖୁଛନ୍ତି। ବର୍ତ୍ତମାନ ଆଜି ଯେଉଁମାନେ ଅତିଥି ଭାବରେ ଅଛନ୍ତି ଏବଂ ସେମାନଙ୍କ ବିଷୟରେ କିଛି କିଛି ପଦେ ପଦେ କହିବା ପାଇଁ ମୁଁ ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ଭାଇଙ୍କୁ ଅନୁରୋଧ କରିବି। ଆଜିର ଏହି ସଭାର ପ୍ରାରମ୍ଭିକ
ଜଗନ୍ନାଥ, ଜୟ ଜଗନ୍ନାଥ ଏବଂ ସମସ୍ତଙ୍କୁ ମୋର ପ୍ରଣାମ। ମୋତେ କେପି ଆଜି ହଇରାଣ କରିବେ ବୋଲି ମୁଁ ଜାଣିନଥିଲି। ଗୁଡି ଆସିଥିଲେ ଭଲ ହେଇଥାନ୍ତା। ଆଉ କେପି ଆସି ଆଜି ଭୁଲଭାଲ କରିଛି। ତେଣୁ ଆଜିର ମୋର ଏଇ ସନ୍ଧ୍ୟାର ହେଉଛି ମେନ୍ ଆକର୍ଷଣ ହେଉଛନ୍ତି ଦିଲ୍ଲୀପ ଭାଇ, ଅନୁରାଧା ମ୍ୟାଡ଼ାମ, ପଟ୍ଟନାୟକ ସାର୍। କାରଣ GS Patnaik ସିଏ ଜଣେ ଶିକ୍ଷାବିତ୍, ଅଲଗା ଲାଇନ୍ରୁ ସ୍ପୋର୍ଟସ୍ ଲାଇନ୍କୁ ଏଣ୍ଟ୍ରି କରିଛନ୍ତି ଏବଂ ଗୋଟେ ଓଡ଼ିଶାର ବଡ଼ ଦାୟିତ୍ୱ ନେଇଛନ୍ତି, ଯେଉଁ ଆଥଲେଟିକ୍ର ଓଡ଼ିଶା ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି। ତେଣୁ ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ସେଥିପାଇଁ ଆମେ ତାଙ୍କୁ ଆଜି ସମସ୍ତେ ଶୁଭେଚ୍ଛା ଦେବା ପାଇଁ ଯେଉଁଟା ଏକତ୍ରିତ ହେଇଛି ଏବଂ
And she has created sensation among the literate people of the entire state of Orissa, and not only state of Orissa, entire India, and she has performed many a countries out of India. So she is really an international star for us. So big round of applause for Susmita Das.
Anuradha ଅପାଙ୍କ ଦ୍ୱାରା ଏ ସମ୍ମାନଟି ଦିଆଯାଉଛି ଡକ୍ଟର GS ପଟ୍ଟନାୟକଙ୍କୁ। ତେଣୁ ଅନୁରୋଧ କରିବି ମିଷ୍ଟର ଭିନସେଣ୍ଟ ଏଡେଶ୍ରୀ, ପ୍ରିନ୍ସିପାଲ ସେଣ୍ଟ ଜାଭିୟର୍ସ ହାଇସ୍କୁଲର, ମିଷ୍ଟର ପ୍ରଶାନ୍ତ କୁମାର ଦାସ, ମିଷ୍ଟର ପ୍ରେମରାଜ ପାତ୍ର ଆଣ୍ଡ ମିଷ୍ଟର ମୁସ୍ତାକ ମଜିଦ।
ମୁଖ୍ୟ ଅତିଥି ପଦ୍ମଶ୍ରୀ ଦିଲୀପ ତିର୍କୀଜି, ମ୍ୟାଡ଼ାମ ଅନୁରାଧା ବିଶ୍ୱାଳଜୀ, ପ୍ରେମା ଭାଇ, ସୁସ୍ମିତା madam, my friend GS Panda, Mr. PC Mahanti, my co-principals of St. Xavier's Group of Schools and Krishnamurti World Schools, respected press friends, and my other friends those who are present over here. At the outset, I would like to say a big thanks for organizing such a wonderful program. ବହୁତ ଭଲ ଲାଗିଲା ଆଜିର ପ୍ରୋଗ୍ରାମଟା। I am overwhelmed. Expect କରିନଥିଲି ଆଜି ଆମର ହକିର କ୍ୟାପ୍ଟେନ୍ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କଠୁ ଆଉ ଅନୁରାଧା ବିଶ୍ୱାଳ ମ୍ୟାଡ଼ାମଠୁ ମୁଁ ସମ୍ମାନିତ ପାଇବି ବୋଲି। ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ତ ଯାହା ହଉ, ବହୁତ ଭଲ ଲାଗିଲା। ଗୌରୀଶଙ୍କର ପଣ୍ଡା ମୋ ବିଷୟରେ କହିଲେ ଆବାଉଟ୍ ମାଇ ଇଣ୍ଟ୍ରୋଡକ୍ସନ୍। ୟେସ୍, ମୁଁ ଗୋଟେ ଟିଚର୍ ହେଇକି ଷ୍ଟାର୍ଟ କରିଥିଲି। ଆମେ ଯେଉଁ ଏରିଆରୁ ଆସିଥିଲୁ, ମୁଁ ବି ପାଠ ପଢ଼ୁଥିଲି, ଯେହେତୁ ମୋ ବାପା ଓଡ଼ିଶା ସରକାରୀ କର୍ମଚାରୀ ଥିଲେ, କୋରାପୁଟରେ ମୁଁ ପାଠ ପଢ଼ୁଥିଲି। ସେତେବେଳେ ଆମକୁ ଖେଳ ବହୁତ ଇଣ୍ଟରେଷ୍ଟ ଥିଲା। ଆମେ ରାସ୍ତା ଉପରେ ହକି ଖେଳୁଥିଲୁ। ମୋର ମନେ ଅଛି, ସାହିରେ ଗୋଟେ କୋଣରେ ଗୋଲ କିପର ରଖୁଥିଲୁ, ଅନ୍ୟ କୋଣରେ ସାହିରେ ଗୋଲ ପୋଷ୍ଟ ରଖିକି ଆମେ ଖେଳୁଥିଲୁ ହକି। ଅମରି ବାଡ଼ିକୁ ଆମେ ବାନ୍ଧିକି ସେଥିରେ ଆମେ ସବୁ ହକି ଖେଳୁଥିଲୁ। ଇନଫ୍ରାଷ୍ଟ୍ରକ୍ଚର କିଛି ନଥିଲା। This I'm talking long back in the late 70s, 40-50 ବର୍ଷ ତଳ କଥା, 40 ବର୍ଷ ତଳର କଥା ଏଇଟା। ବଟ୍ ଟୁଡେ ଯେମିତି ଆମର ଚିଫ୍ ଗେଷ୍ଟ ଆଜି କହିଲେ, ଓଡ଼ିଶାର ମାନଚିତ୍ର ବର୍ତ୍ତମାନ ପୁରା ଖେଳ କ୍ଷେତ୍ରରେ ପୁରା ଚେଞ୍ଜ ହେଇସାରିଛି। ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଗୁରୁତ୍ୱ ଦେଇଛନ୍ତି ସ୍ପୋର୍ଟସରେ, after conducting this international hockey meet at Bhubaneswar, now Bhubaneswar is considered as the capital of sports. It's known as sports capital of India now, Bhubaneswar.
ମୋ ଟାଇମ୍ ଯେତେବେଳେ ଆମେ ଦିଲ୍ଲୀପ, ମୁଁ ସୁନ୍ଦରଗଡ଼ରୁ, ସେତେବେଳେ ରାଉରକେଲା ଡିଷ୍ଟ୍ରିକ୍ଟ ହେଲା, ସୁନ୍ଦରଗଡ଼ରୁ ଦିଲ୍ଲୀପ ଆସିଥିଲେ ହକିରେ, ମୁଁ ଆସିଥିଲି ଆଥଲେଟିକ୍ସରେ। ଆମେ ଦୁଇ ଜଣ ସେଇଠୁ ଛୋଟବେଳୁ ଆମେ ଆସିଛୁ ସେ ହକିରେ। ଇଭେନ୍ ଅଲମ୍ପିକ୍ 2000 ଅଲମ୍ପିକ୍ ସିଡନୀରେ ଯାଇଥିଲୁ, ସେଠି ବି ଆମେ ଦେଖା ହେଇଥିଲୁ। ତ ସେଇଟା ଆମର ଯେଉଁ ମନରେ ମୋର ଯେଉଁ ଦୁଃଖ ଥିଲା ଯେ ଓଡ଼ିଶା ସେଇ ସମୟରେ ଓଡ଼ିଶାର ପହଚାନ ନଥିଲା କିଛି। ଓଡ଼ିଶା କହିଲେ, "ଆଉ ତୁମେ ଓଡ଼ିଶା ସେ?" ହଁ, ମାନେ ଏମିତି ନର୍ମାଲ। କିନ୍ତୁ ଏବେ ଦେଖନ୍ତୁ, ଏ ଯେଉଁଠି ଆମ ଗଭର୍ଣ୍ଣମେଣ୍ଟ ଏତେ, ଆମର ମିଡ଼ିଆ ଭାଇମାନେ ଏତେ ପ୍ରଚାର ପ୍ରସାର ହେଉଛି, ଆମର ଏତେ ଏସିଆନ୍ ହେଉଛି, ଅଲମ୍ପିକ୍, ୱାର୍ଲଡ କପ୍ ବି ହେଲା, ତ ଆମ ଓଡ଼ିଶା line is the leading state of the country and world class level ଯେଉଁ ଓଡ଼ିଶା ଭୁବନେଶ୍ୱର, that is one point identify ହେଇଯାଇଛି, ଆମ ଷ୍ଟେଟ୍ ଗୋଟେ ଅଛି ଗୋଟେ ଓଡ଼ିଶା ୱାର୍ଲଡ ରାଙ୍କିଙ୍ଗରେ।
ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ମୁଁ ଜାଣିନଥିଲି ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ହେବ ବୋଲି। ଆମେ ତ ଜଷ୍ଟ ଏମିତି ଯାଇଥିଲୁ ବ୍ରହ୍ମପୁର, ସବୁ ସେଇଠୁ ହିଁ ଫେରୁଛୁ। ବଟ୍ ଯେଉଁଦିନ ଶୁଣିଲି ଶ୍ରୀନିବାସ ପଟ୍ଟନାୟକ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ଆମର ପ୍ରେସିଡେଣ୍ଟ ହେଲେ, ମୁଁ ସେଇଦିନ ପ୍ରକୃତରେ ଭାରି ଖୁସି ହେଇଯାଇଥିଲି, because he's the right choice for everybody.